ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ଆଜି ସମସ୍ତ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ଆସିବ 5000 ଟଙ୍କା। ତେବେ ଯଦି ଆପଣଙ୍କ ମଧ୍ୟ ସୁଭଦ୍ରା ଟଙ୍କା ଆସିନାହାନ୍ତି, ତେବେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ଘୋଷଣା। ଆଜି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2.67 ହିତାଧିକାରୀଙ୍କର ଯାଞ୍ଚଟି ଶେଷ ହୋଇଅଛି। ତେବେ ଯାଞ୍ଚ ପରେ 22% ଆବେଦନକାରୀଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରାଯାଇଅଛି। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଆବେଦନକାରୀମାନେ ବାଦ ପଡ଼ିଛନ୍ତି, ସେମାନଙ୍କର ଜମି ଯୋଗ୍ୟତା ପାଇଁ କଟିଅଛି। ବ୍ଲକ ସ୍ତରକୁ ଭେରିଫିକେସନ୍ ପାଇଁ ରିପୋର୍ଟଟି ଯାଇଛି। ସେମାନଙ୍କୁ ଯାଞ୍ଚ କରି ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ପରବର୍ତ୍ତୀ କିସ୍ତିରେ ସେହି ବାଦ ପଡ଼ିଥିବା ମହିଳାମାନଙ୍କୁ ପୁଣିଥରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଲଘୁଚାପ, 25 ତାରିଖରେ ଅବପାତ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଥିବାବେଳେ 25 ତାରିଖ ଅର୍ଥାତ୍ ସୋମବାର ବେଳକୁ ଏହା ଅବପାତର ରୂପ ନେବ। ତେବେ ଅବପାତର ରୂପ ନେବା ପରେ ଏହା ପଶ୍ଚିମ ଆଡ଼କୁ ମୁହାଁଇବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଲଘୁଚାପ ପ୍ରଭାବରେ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଆସନ୍ତା 28 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ କାଁ ଭାଁ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ସୂଚନା ଅନୁସାରେ ଆସନ୍ତା 4 ଦିନ ରାଜ୍ୟରେ ପ୍ରାୟ ପାଗ ଶୁଖିଲା ରହିବ। 27 ତାରିଖ ବେଳକୁ କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏବଂ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ମାର୍କିଂ ଢାଞ୍ଚାରେ ହେଲା ବଡ଼ ପରିବର୍ତ୍ତନ। ତେବେ ଫେବୃଆରୀ 18ରୁ ହେବ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ଦେବେ 3,91,809 ଜଣ ଛାତ୍ରଛାତ୍ରୀ। ଏଥର ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ କରାଯାଇଅଛି। ପ୍ରଥମ ଥର ପାଇଁ ବୋର୍ଡ଼ ପରୀକ୍ଷା ପୂର୍ବରୁ ଆସେସମେଣ୍ଟ ପରୀକ୍ଷା ଦେବେ ଏବଂ 100 ମାର୍କ ଥିଓରି ବଦଳରେ 80 ମାର୍କର ପରୀକ୍ଷା ଦେବେ। ଏହି 80 ମାର୍କରୁ 24 ନମ୍ବର ରଖିଲେ ପାସ୍ ହେବେ ଛାତ୍ରଛାତ୍ରୀ। ଯେଉଁ ବିଷୟବସ୍ତୁ ଗୁଡ଼ିକର ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ନାହିଁ, ସେହି ବିଷୟ ପାଇଁ 20 ମାର୍କର ଇଣ୍ଟରନାଲ ଆସେସମେଣ୍ଟ ରହିବ ଏବଂ ଥିଓରି 80 ମାର୍କ, କିନ୍ତୁ ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ଥିବା ବିଷୟରେ ପୂର୍ବପରି ମାର୍କ ଦିଆଯିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ବେତନ ହେବ 51,480 ଟଙ୍କା। ତେବେ ନୂଆବର୍ଷରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କୁ ଏବେ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁସାରେ ବେସିକ୍ ସାଲାରୀ 18,000 ଟଙ୍କା ମିଳୁଛି। ଏହା ପୂର୍ବରୁ ଷଷ୍ଠ ବେତନ କମିଶନ ଅନୁସାରେ କର୍ମଚାରୀଙ୍କର ବେସିକ୍ ସାଲାରୀ 7000 ଟଙ୍କା ରହିଥିଲା। ଏବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ଫଳରେ କର୍ମଚାରୀଙ୍କ ସର୍ବନିମ୍ନ ବେତନରେ 186% ବୃଦ୍ଧି ଘଟି 51,480 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଦାଦନ ଯିବେ ଓଡ଼ିଆ, ମନରେଗାରୁ ବାଦ ପଡ଼ିଲେଣି 8.76 ଲକ୍ଷ ଶ୍ରମିକ। ତେବେ ରାଜ୍ୟରେ ବର୍ତ୍ତମାନ ଶ୍ରମିକଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତି ଜଟିଳ ହେବାକୁ ଲାଗିଛି। ଯେଉଁମାନେ ସରକାରୀ ଯୋଜନାରେ ଦିନ ମଜୁରିଆ ଭାବରେ କାମ କରି ସେମାନେ ଗୁଜୁରାଣ ମେଣ୍ଟାଉଥିଲେ, ସେମାନଙ୍କୁ ଆଉ ସେହି ଯୋଜନାରେ କାମ ମିଳୁନାହିଁ। କାମ ଅଭାବରୁ ଘରେ ହାତ ବାନ୍ଧି ବସିଥିବା ଶ୍ରମିକ ଏବେ ଦାଦନ ଯିବାକୁ ବାହାରିଲେଣି। ଏଭଳି ସ୍ଥିତିରେ ମନରେଗା ଯୋଜନାରେ ରାଜ୍ୟରେ 8.76 ଲକ୍ଷଙ୍କୁ ବାଦ ଦେବା ପରିସ୍ଥିତିକୁ ଆହୁରି ସମ୍ବେଦନଶୀଳ କରିବାର ଆଶଙ୍କା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ଖୁସିର ଖବର। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ଜୁଲାଇ 23ରେ ଉପସ୍ଥାପିତ କରିଥିବା 2024-25 ଆର୍ଥିକ ବର୍ଷ ପାଇଁ ବଜେଟରେ ମଧ୍ୟବିତ୍ତମାନଙ୍କୁ ବଡ଼ ଆରାମ ପ୍ରଦାନ କରିଛନ୍ତି। ସେତେବେଳେ ସରକାର ଷ୍ଟାଣ୍ଡାର୍ଡ ରିହାତି ସୀମା 50,000ରୁ 75,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ନୂଆ ଟିକସ ବ୍ୟବସ୍ଥା ମାନକ ରିହାତି ଆକାରରେ ସରକାର ଏହି ରିଲିଫଟି ଦେଇଛନ୍ତି। ତେବେ ବେତନ ପ୍ରାପ୍ତ ଶ୍ରେଣୀ ଦୀର୍ଘ ଦିନ ଧରି ପୁରୁଣା ଟିକସ ବ୍ୟବସ୍ଥାରେ ରିହାତି ପାଇଁ ଦାବି କରୁଛନ୍ତି। 2025 ଆର୍ଥିକ ବର୍ଷ ପାଇଁ ବଜେଟ୍ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଅର୍ଥ ମନ୍ତ୍ରଣାଳୟରୁ ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, 4 ଦିନ ଶୁଖିଲା ରହିବ ପାଗ। ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟତଃ ଶୁଖିଲା ରହିବ ପାଗ। 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ନାହିଁ। ପରେ ଅର୍ଥାତ୍ 2 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ଏବଂ ବଢ଼ିବ।
ଥଣ୍ଡାର ପ୍ରକୋପ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ 22ରୁ 24 ପାଳିତ ହେବ ଓଡ଼ିଶା ପର୍ବ। ତେବେ ରାଜଧାନୀ ଦିଲ୍ଲୀରେ ଓଡ଼ିଆ ସଂସ୍କୃତିର ଝଲକ। ଜବାହରଲାଲ ନେହେରୁ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହେଲା 3 ଦିନିଆ ଓଡ଼ିଶା ପର୍ବ। ଝଲସୁଛି ଓଡ଼ିଆ କଳା, ସଂସ୍କୃତି ଏବଂ ପରମ୍ପରା ଏବଂ କୀର୍ତ୍ତିରାଜିର ଇତିହାସ। ଆଜିଠାରୁ 24 ତାରିଖ ଯାଏଁ ଓଡ଼ିଆ ସମାଜ ପକ୍ଷରୁ ପାଳିତ ହେଉଛି ଓଡ଼ିଶା ପର୍ବ। ଉଦ୍ଘାଟନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, 500 କର୍ମଚାରୀଙ୍କୁ ଛଟେଇ କରିପାରେ ଓଲା। ତେବେ ସରକାରୀ ଯାଞ୍ଚ ଏବଂ ବଢ଼ୁଥିବା କ୍ଷତି ପାଇଁ ବିବାଦରେ ଫସିଥିବା ଓଲା ଇଲେକ୍ଟ୍ରିକ୍ କମ୍ପାନୀ ପୁନର୍ଗଠନ ଉଦ୍ୟମରେ ଅନ୍ୟାନ୍ୟ 500 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ରିପୋର୍ଟ ଅନୁସାରେ ଭବେଶ ଅଗ୍ରୱାଲ ଇଲେକ୍ଟ୍ରିକ୍ ବାହନ ଇଭି କମ୍ପାନୀ କର୍ମଚାରୀ ସଂଖ୍ୟା ହ୍ରାସ କରି ଲାଭ ବୃଦ୍ଧି କରିବା ସହିତ ନିଜର ପରିଚାଳନା ଦକ୍ଷତା ବୃଦ୍ଧି ନିମନ୍ତେ ଏବେ ଉଦ୍ୟମ କରୁଛନ୍ତି। ରିପୋର୍ଟରେ କୁହାଯାଇଛି, କମ୍ପାନୀର ପୁନର୍ଗଠନ କାର୍ଯ୍ୟକ୍ରମରେ କେତେକ ବିଭାଗର କର୍ମଚାରୀମାନେ ପ୍ରଭାବିତ ହୋଇପାରନ୍ତି। ପରବର୍ତ୍ତୀ ଖବର, ମଣିପୁରରେ ଥମୁନି ଉତ୍ତେଜନା, 7ଟି ଜିଲ୍ଲାରେ ବନ୍ଦ ଇଣ୍ଟରନେଟ୍ ସେବା। ତେବେ ମଣିପୁରରେ ବିଭିନ୍ନ ସ୍ଥାନରେ ରହିଛି ଉତ୍ତେଜନା ପରିସ୍ଥିତି। ସେପଟେ ଇମ୍ଫାଲ ଉପତ୍ୟକାରେ ଆଜି ବି ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ କଲେଜ। ଛାତ୍ରଛାତ୍ରୀଙ୍କ ନିରାପତ୍ତା ଲାଗି ପଦକ୍ଷେପ ନେଇଛନ୍ତି ସରକାର। ସରକାରୀ ନିଷ୍ପତ୍ତି ଅନୁସାରେ ଇମ୍ଫାଲ ପଶ୍ଚିମ ଓ ଇମ୍ଫାଲ ପୂର୍ବ, ଥୌବାଲ, ବିଷ୍ଣୁପୁର ଏବଂ କକଚିଙ୍ଗର ସ୍ଥିତି ଉତ୍ତେଜନା ପ୍ରବଣ ଥିବାରୁ ଉପତ୍ୟକାରେ ଶିକ୍ଷାନୁଷ୍ଠାନ ବନ୍ଦ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଉତ୍ତେଜନାକୁ ଦୃଷ୍ଟିରେ ରଖି ଆଜି ବି ରାଜ୍ୟରେ 7ଟି ଜିଲ୍ଲାରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ପରବର୍ତ୍ତୀ ଖବର, ତିଲକ ବର୍ମା କଲେ ବିଶ୍ୱ ରେକର୍ଡ। ତେବେ ଭାରତର ଧୂଆଁଧାର ବ୍ୟାଟର ତିଲକ ବର୍ମା ଟି-20 କ୍ରିକେଟର ବିଶ୍ୱ ରେକର୍ଡ କରିଛନ୍ତି। ତିଲକ ବର୍ମା ଟି-20 କ୍ରିକେଟରେ ଲଗାତାର ଭାବରେ ତିନୋଟି ଶତକ ଯୋଡ଼ି ସାରିଛନ୍ତି। ତିଲକ ବର୍ମା ଶନିବାର ସୈୟଦ ମୁସ୍ତାକ ଅଲି ଟ୍ରଫି ଟୁର୍ଣ୍ଣାମେଣ୍ଟରେ ହାଇଦ୍ରାବାଦ ଲାଗି ଖେଳିବାକୁ ଯାଇ ଏଭଳି ଏକ କମାଲ କରିଛନ୍ତି। ତିଲକ ବର୍ମା ଟି-20 କ୍ରିକେଟରେ ଶତକରେ ହ୍ୟାଟ୍ରିକ୍ ଲଗାଇବାରେ ବିଶ୍ୱର ପ୍ରଥମ ବ୍ୟାଟର ହୋଇଛନ୍ତି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ଚାଲିଲା ହେମନ୍ତଙ୍କ ଯାଦୁ, ଫେଲ୍ ମାରିଲା ବିଜେପିର ରଣନୀତି। ତେବେ ଝାଡ଼ଖଣ୍ଡରେ ହେମନ୍ତ ସୋରେନ ନେତୃତ୍ୱାଧୀନ ଜେଏମ୍ କଂଗ୍ରେସ ମେଣ୍ଟ ସରକାର ପୁଣିଥରେ ପ୍ରତ୍ୟାବର୍ତ୍ତନ ହୋଇଛି। ଲଗାତାର ଦ୍ୱିତୀୟ ଥର ଲାଗି ହେମନ୍ତ ସୋରେନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଏବେ ହେବାକୁ ଯାଉଛନ୍ତି। ଝାଡ଼ଖଣ୍ଡର ମୋଟ 81 ଆସନ ମଧ୍ୟରୁ ଜେଏମ୍ କଂଗ୍ରେସ ମେଣ୍ଟ ଆସନରେ ଆଗୁଆ ରହିଥିବା ବେଳେ ବିଜେପି ଆସନରେ ଆଗୁଆ ରହି ବହୁମତଠାରୁ ପଛରେ ରହିଅଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସ ପାଇଁ ଜାରି ହେଲା ଏକ୍ଜାମ କ୍ୟାଲେଣ୍ଡର। ତେବେ ରାଜ୍ୟରେ ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଆସିଛି ବଡ଼ ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଆସନ୍ତା ଡିସେମ୍ବର ମାସ ପାଇଁ ପରୀକ୍ଷା କ୍ୟାଲେଣ୍ଡରଟି ଜାରି କରାଯାଇଛି। ପ୍ରାର୍ଥୀମାନେ ଓଏସ୍ସିଆର୍ ଅଫିସିଆଲ ୱେବସାଇଟ୍କୁ ଯାଇ ଏ ବାବଦରେ ସବିଶେଷ ତଥ୍ୟଟି ପାଇପାରିବେ। ଏଥିସହିତ ପରୀକ୍ଷା ସମ୍ପର୍କିତ ସବିଶେଷ ଅପଡେଟ୍ ପାଇବାକୁ ନିୟମିତ ଭାବରେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଅଛି। ଆସନ୍ତା ମାସ 7ରୁ 11 ତାରିଖ ମଧ୍ୟରେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ ଦୁଇଟି ପ୍ରସ୍ତାବକୁ ଅନୁମୋଦନ। ତେବେ ରାଜ୍ୟ କ୍ୟାବିନେଟ୍ରେ ଦୁଇଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଶିଳ୍ପନୀତି 2015ର ସଂଶୋଧନ। ଏହି ଶିଳ୍ପନୀତି ଅଧୀନରେ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଇଅଛି। କୌଣସି କାରଣରୁ ସଂସ୍ଥାମାନେ ଆବେଦନ କରିପାରୁନଥିଲେ ଆବେଦନ ସମୟସୀମା 1 ବର୍ଷରୁ 2 ବର୍ଷ କରାଯାଇଅଛି। କୋଭିଡ ସମୟରେ ଶିଳ୍ପ କ୍ଷେତ୍ରରେ ଅନେକ ଉଦ୍ୟୋଗୀ ଆବେଦନ କରିପାରୁନଥିଲେ। 30/6/2023 ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଆବେଦନକୁ ଗ୍ରହଣ କରାଯାଇଛି। ଶିଳ୍ପ କ୍ଷେତ୍ରରେ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ବି ସଂଶୋଧନ କରାଯାଇଅଛି। ପରବର୍ତ୍ତୀ ଖବର, ଆମେରିକାର ଅଭିଯୋଗ, 2021ରେ ଜଗନ ରେଡ୍ଡୀଙ୍କୁ ଭେଟି ଲାଞ୍ଚ ଯାଚିଥିଲେ ଆଦାନୀ। ତେବେ ହିଣ୍ଡନବର୍ଗ ଝଟକାରୁ ମୁକୁଳିବା ପରେ ଆଉ ଏକ ଝଡ଼ର ସାମ୍ନା କରୁଛନ୍ତି ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀ। ଲାଞ୍ଚ କାରବାର ନେଇ ଆମେରିକୀୟ କୋର୍ଟ ଆଦାନୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିବା ପରେ ଏବେ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଭେଟି ଲାଞ୍ଚ ଦେବାକୁ ଆଦାନୀ ପ୍ରତିଶ୍ରୁତି ଦେଇଥିଲେ ବୋଲି America Security and Exchange Commission ଅଭିଯୋଗ ଆଣିଛି। ଏସ୍ଇସି ଅଭିଯୋଗ କରିଛନ୍ତି ଯେ ଗୌତମ ଆଦାନୀ 2021ରେ ତତ୍କାଳୀନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ସାକ୍ଷାତ କରି ସରକାରଙ୍କ ଦ୍ୱାରା ପରିଚାଳିତ Solar Energy Corporation of India ସହିତ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପ୍ରସ୍ତାବ ଦେଇଥିଲେ। ଏହି ସମୟରେ ଚୁକ୍ତି ସ୍ୱାକ୍ଷରିତ ରଖିବା ପାଇଁ ଉଭୟ ମଧ୍ୟରେ ଲାଞ୍ଚ କାରବାର ଉପରେ ଆଲୋଚନା ହୋଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।